ବିଷ୍ଣୁ ସିଏ କୁଆଡ଼େ ଗଲେ?
ଆରେ ନାଇଁ, ଆକ୍ଚୁଆଲି ତାଙ୍କର ଗୋଟେ କାମ ପଡ଼ିଗଲା ତ ସେଇଥିପାଇଁ ସେ ପଳେଇଲେ।
ହଉ ତାହେଲେ ଠିକ୍ ଅଛି, ମୁଁ ଏବେ ତାହେଲେ ଯାଉଛି କଲେଜରେ ଯାଇ ମୋତେ ଜଲ୍ଦି ଫର୍ମଟା ସବମିଟ୍ କରିବାକୁ ହେବ, କାହିଁକିନା ପହରଦିନ ମୋର ଏକ୍ଜାମ୍ ଅଛି। ଆଜି ଯଦି ଫର୍ମ ସବମିଟ୍ ନ କରିବି ନା ତାହେଲେ ବହୁତ ଲେଟ୍ ହେଇଯିବ।
ହଁ,
ମୁଁ ଆସୁଛି। ଆଚ୍ଛା ନେତ୍ରା, ତୁ ତ ମୋତେ ଗୋଟେ କଥା କହିଲୁନି, ତୁ ବିଷ୍ଣୁକୁ କେମିତି ଜାଣିଲୁ?
କ'ଣ? ଆକ୍ଚୁଆଲି ଆମେ ଦି ଜଣ ଦି ଜଣଙ୍କୁ ଜାଣିନଥିଲୁ, ସେ କିନ୍ତୁ ମୋର ଜଣେ ଫ୍ରେଣ୍ଡର ଫ୍ରେଣ୍ଡ। ସେଇଥିପାଇଁ ପ୍ରଥମେ ଆମର ସୋସିଆଲ ମିଡ଼ିଆରେ ଚିହ୍ନା ହେଇଥିଲା, ତାପରେ ଯାଇକି ଆମେ ଦେଖାହେଲୁ।
ଓ ତାହେଲେ ଏମିତିଆ କଥା।
ଇଏ ହଉଛି ମୋ ପିଲାଦିନର ସାଙ୍ଗ, ଭାବିନିଅ ମୋର ଗୋଟେ ଭଉଣୀଟିଏ ଭଳି।
ଡୋରଟା ଖୋଲ ଜଲ୍ଦି।
କ'ଣ ହେଲା ପ୍ରିୟା, ତୁ ଏମିତି ହଠାତ୍ ଟେନ୍ସଡ୍ ହେଇଗଲୁ?
ମୁଁ ଗୋଟେ କଥା ବୁଝିପାରିଲିନି, ତୁ ଆଉ ବିଷ୍ଣୁ ତମେ ଦି ଜଣ ପରସ୍ପରକୁ ଜାଣିଛ। ଦୁର୍ଗା ପୂଜାରେ ସିନ୍ଦୁର ଖେଳ ଦିନ ତୁ ଯେତେବେଳେ ବେହୋସ ହେଇଯାଇଥିଲୁ, ସେତେବେଳେ ବିଷ୍ଣୁ ଆଉ ମୁଁ ସାଙ୍ଗ ହେଇକି ତୋତେ ମେଡିକାଲ ନେଇକି ଯାଇଥିଲୁ। କାହିଁ ସିଏ ତ ମୋତେ ସେତେବେଳେ କିଛି ବି କହିଲେନି ଯେ ତୁ ତାଙ୍କ ଫ୍ରେଣ୍ଡ କି ସିଏ ତୋତେ ଚିହ୍ନିଛନ୍ତି।
ଓ, ତୁ ସିନ୍ଦୁର ଖେଳ କଥା କହୁଛୁ? ଆକ୍ଚୁଆଲି ଆମେ ସେତେବେଳେ ପରସ୍ପରକୁ ଜାଣିନଥିଲୁ କି ଦେଖିନଥିଲୁ। ଆମେ ତ ଏଇ ଅଳ୍ପ କିଛି ଦିନ ହବ ପରସ୍ପରକୁ ଜାଣିଲୁ।
ଓ ହଁ, ତାହେଲେ ସେଇଆ ହିଁ ହେଇଥିବ। ଭଲ ହେଲା, ତୋ ସହିତ କଥା ହଉ ହଉ ମୋର ଗୋଟେ କଥା ମନେ ପଡ଼ିଗଲା। ଆକ୍ଚୁଆଲି ମୁଁ ଫର୍ମଟା ରିଚେକ୍ କରିନଥିଲି, ଏବେ କରିଦିଏ।
ସରି ପ୍ରିୟା, ତତେ ଏମିତି ମିଛ କହିବାକୁ ମୋତେ ଜମା ବି ଭଲ ଲାଗୁନି, କିନ୍ତୁ ମୋର ଆଉ କିଛି ଉପାୟ ବି ନାହିଁ। ଏମିତି କରିବାକୁ ଏବେ ମୁଁ ବାଧ୍ୟ।
ଆଚ୍ଛା ନେତ୍ରା,
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ଆସନ୍ତୁ। ଏଇଟା ହଉଛି ଆମ ବୈଠକଖାନା, ଆଉ ସେପଟଟା ଶୋଇବା ଘର, ଆଉ ସେପଟେ ରୋଷେଇ ଘର ଆଉ ଠାକୁର ଘର। ଭଲସେ ଫଟୋ ଉଠେଇ ନିଅନ୍ତୁ। ଆଚ୍ଛା, ଗୋଟେ କାମ କରୁନାହାନ୍ତି, ଆସୁନାହାନ୍ତି ଆମ ଠାକୁର ଘର ଫଟୋ ଉଠେଇବେ। ଆସନ୍ତୁ ଆସନ୍ତୁ ଆସନ୍ତୁ।
ପ୍ରିୟା, ତୋ ଭିଡ଼ିଓ ତ ଭାଇରାଲ ହେଇଗଲା, ଆଉ ତୋ ସହିତ ଗୀତା ଆଣ୍ଟି ବି ଫେମସ୍ ହେଇଗଲେ।
ହଁ ମୋ ମା ବି ସେଇଟା ଡିଜର୍ଭ କରିଥିଲା। କହିବାକୁ ଗଲେ ମୋ ମାକୁ ସୁପର ଓମେନ୍ଠୁ ବି କମ୍ ନୁହଁ। ଆଉ ସବୁବେଳେ ସେ ସେମିତି କିଛି ବଡ଼ ବଡ଼ କାମ କରି ଆସିଛି ଯାହାକି ଖୁବ୍ କମ୍ ଲୋକ କରିଥାନ୍ତି।
ଏଇ ଦେଖନ୍ତୁ, ଏଇଠି।
ମୋ ପରିବାର ସହିତ ଆପଣମାନଙ୍କୁ ମିଶେଇବାକୁ ଚାହୁଁଛି। କ'ଣ କେବଳ ପୁଅମାନଙ୍କର ବଞ୍ଚିବାର ଅଧିକାର ଅଛି?
What hell? କଣ ଏସବୁ? କଣ ପାଇଁ ଏସବୁ ଦେଖାଉଛ? ଏ ଭିଡିଓ ମୁଁ ଆଗରୁ ଦେଖି ସାରିଛି, ଆଉ ଏସବୁ ଦେଖିବା ପାଇଁ ନା ମୋର କୌଣସି ଇଣ୍ଟରେଷ୍ଟ ବି ନାହିଁ।
ଓ ଭବାନୀ ଦେବୀ, ଏଥିରେ ଇଣ୍ଟରେଷ୍ଟ ନାହିଁ କହିକି ଏ କଥାଟାକୁ ଏତେ ଲାଇଟଲି ନିଅନ୍ତୁନି। ଏଇଟା ଗୋଟେ ସିରିୟସ୍ ମ୍ୟାଟର, ଆଉ ଆକୁ ସିରିୟସଲି ନେବା ଉଚିତ, କାହିଁକି ନା ଆ ପରେ ଏ ଝିଅ ବହୁତ ବଡ଼ ଗୋଟେ ଷ୍ଟେପ୍ ନେବାକୁ ଯାଉଛି, ଯୋଉଟାକି ଅନ୍ୟମାନଙ୍କୁ ବହୁତ ଭାରି ପଡ଼ିପାରେ।
ମାନେ?
ସିଏ ବିଡିଓ ହେବାକୁ ଚାହୁଁଛି। ଏ ଏକ୍ଜାମ ଦେଇକି ସିଏ ବିଡିଓ ହେବାକୁ ଚାହୁଁଛି, ଆଉ ସେଇଟା ଯଦି ହୁଏ ଲାଭ ତ ତାର ହବ, କିନ୍ତୁ କ୍ଷତି କାହାର ହବ ସେ କଥା ଆପଣ ଭଲ ଭାବରେ ଚିନ୍ତା କରି ଦେଖନ୍ତୁ।
ବିଡିଓ ସେ ପୋଷ୍ଟରେ ଥିବା ଲୋକମାନଙ୍କୁ ନା ମୁଁ ବହୁତ ଘୃଣା କରେ।
ତାହେଲେ ଭାବନ୍ତୁ, ଏ ଝିଅ ଯଦି ବିଡିଓ ହେଇଯାଏ ଆଉ ତାର ପୋଷ୍ଟିଂ ଏଇ ବ୍ଲକରେ ହୁଏ, ତାହେଲେ ଆଖପାଖରେ ଆପଣଙ୍କ ଭଳି ବିଜନେସ୍ କରୁଥିବା ଲୋକଙ୍କର କେତେ ଅସୁବିଧା ହେବ। ସେମାନେ ବିଜନେସ୍ କରିବା ଜମା ସହଜ ହେବନି।
ହଁ, ଠିକ କଥା। ସେ ପ୍ରିୟା ଯଦି ବିଡିଓ କି ଆଇଏଏସ୍ ଅଫିସର ହେଇ କି ଅନ୍ୟ କିଛି ଅଫିସର ହେଇଗଲା, ତାହେଲେ ତ ସେଠି ରାଜ କରିବ, ଆଉ ତାପରେ?
ଚୁପ୍, ଏକଦମ ଚୁପ୍। ଏ ଇଲାକାରେ ଭବାନୀ ପାହାଡ଼ ସିଂ ରାଜ କରିଛି ଆଉ ଆଗକୁ ବି କରିବ, ଆଉ କେହି ବି ନୁହଁ। ସେ ଝିଅ କେବେ ଏକ୍ଜାମ ଦବ?
ପରଦିନ ତା ଏକ୍ଜାମ ଅଛି ମ୍ୟାଡ଼ାମ।
ସେ ଝିଅ କେମିତି ଏକ୍ଜାମ ଦେଇ ନପାରିବ ତାର ବ୍ୟବସ୍ଥା ତମମାନେ କରିବ।
ପାରିବି, ନିଶ୍ଚୟ ପାରିବି, କିନ୍ତୁ ସେଥିପାଇଁ ମୋର ସପୋର୍ଟ ଦରକାର। ଆପଣଙ୍କର କିଛି ଲୋକ ମୋତେ ଦରକାର, ଯିଏ ସଚୋଟ ହେଇଥିବେ, ଧୋକା ଦେବେନି ଆଉ ଆମ ସାଙ୍ଗରେ ବେଇମାନି ବି କରିବେନି। ଯେତେ ଯାହା ହେଇଗଲେ ବି ସେ ତାଙ୍କ ମୁହଁ ଖୋଲିବେନି, କାହିଁକି ନା ଏବେ ଆମେ ଯାହା କରିବା ସବୁ ପଛରୁ କରିବା, ସାମ୍ନାସାମ୍ନି ନୁହଁ। ଆମେ କ'ଣ କରୁଛନ୍ତି ତାର ସୁରାଗ ବି ଯେମିତି ସେ ପ୍ରିୟାକୁ ନ ମିଳେ।
ଲୋକ ତମକୁ ମିଳିଯିବେ, ସେ ବ୍ୟବସ୍ଥା ମୁଁ କରିବି, କିନ୍ତୁ ମନେ ରଖ ସେ ଝିଅ ଯେମିତି ଏକ୍ଜାମ ଦେଇ ନପାରେ।
ତାହେଲେ ଭାବି ନିଅନ୍ତୁ କାମଟା ହେଇଗଲା।
ଗୁଡ୍, ଏବେ ଯାଇପାର।
ଡକ୍ଟରଙ୍କ କହିବା ଅନୁସାରେ ଏ ସବୁ କିଛି ଟେଷ୍ଟ ତ ହେଇଗଲା, ଏବେ ମୋତେ ଏସବୁ ମେଡ଼ିସିନ ମଗେଇକି କଣ୍ଟିନ୍ୟୁ କରିବାକୁ ପଡ଼ିବ।
କ'ଣ ଲୁଚଉଛୁ ଅମୃତା?
ନାଇଁ ବାବା, କିଛି ନାହିଁ, ଜଷ୍ଟ ଏମିତି ଦେଖୁଥିଲି।
କ'ଣ ଦେଖୁଥିଲୁ? ଡକ୍ଟର ତୋତେ ଯୋଉ ଟେଷ୍ଟ ପାଇଁ କହିଥିଲେ ସେଇଟା ଏଇ ରିପୋର୍ଟ ତ?
ବାବା, ତାମାନେ ତୁମେ ସତଟା ଜାଣିଛ?
ହଁ, ତୁ ମା ହେବାକୁ ଯାଉଛୁ, ସେଇଟା ମୁଁ ଆଗରୁ ଶୁଣି ଦେଇଥିଲି। ଡରନି ବେଟା, ଡରନି। ଆରେ କଂଗ୍ରାଚୁଲେସନ୍ସ, ଡରିବା କିଛି ଦରକାର ନାହିଁ।
କ'ଣ କହିଲ ବାବା?
ହଁ, ଏ ନ୍ୟୁଜ୍ ଶୁଣିଲା ପରେ ସବୁଠୁ ଅଧିକ ଖୁସି ମୁଁ, କାହିଁକି ନା ଏବେ ବୋଧେ ଏ ଖବରଟା କଟି ଯାଇଥିବା ସମ୍ପର୍କକୁ ପୁଣି ଯୋଡ଼ିଦେବ। ଦୁଇ ପରିବାର ମଧ୍ୟରେ ଯେଉଁ ଭୁଲ ବୁଝାମଣାର ପାଚେରୀଟା ଠିଆ ହେଇଛି ତାକୁ ଭାଙ୍ଗିଦେବ।
ବାବା, thank you ବାବା, thank you so much. କିନ୍ତୁ ବାବା, ତମେ ଏ କଥା ମାମାଙ୍କୁ କହିବନି ପ୍ଲିଜ୍।
ନା, ଜମା ନୁହଁ। ଆରେ ମୁଁ ବି ତ ତୋତେ ସେଇ କଥା କହିଥାନ୍ତି। ଆରେ ସମୟ ଆସୁ, ତାପରେ ତୋ ମାଆକୁ ଜଣେଇବାନି। ଏଇ ନେ, ଏବେ ଏଇଟା ରଖ। ତୁ ଯୋଉ ମୋତେ ଖୁସି ଖବରଟା ଶୁଣେଇଛୁ ସେଇଥିପାଇଁ।
Thank you ବାବା, thank you so much.
ଆସିନି ଯାଏ। ପ୍ରିୟା, ପ୍ରିୟା, ଶୀଘ୍ର ଆସେ।
ହଁ ମା, ଯାଉଛି।
ହଉ ହଉ, ହେଲା ହେଲା, ଉଠ। ନେ, ଆଁ କଲୁ।
ଏଇଟା କଣ ମା?
ଇଏ ହଉଛି ଦହି ଆଉ ଚିନି। ତୁ ପରୀକ୍ଷା ଦେବାକୁ ଯାଉଛୁ ନା, ଦହି ଚିନି ଖାଇଗଲେ ପରୀକ୍ଷାରେ ଭଲ କରିବୁ।
ନେଲି ଦିଦି, ତୁ ବି ଆଁ କଲୁ। ଇଆଡ଼େ ଇଆଡ଼େ।
ତମମାନେ ସବୁ କଣ ଭାବୁଛ? ଆରେ ବାବା, ମୁଁ ଏକ୍ଜାମ ଦବାକୁ ଯାଉଛି, କୋଉଠି କାହା ସହିତ ଲଢେଇ କରିବାକୁ ନୁହଁ।
ଆମେ ଜାଣିଛୁ ତୁ ପରୀକ୍ଷା ଦେବା ପାଇଁ ଯାଉଛୁ, କିନ୍ତୁ ଭଲ କାମରେ ଗଲେ ମୁହଁ ମିଠା କରି ଯାଆନ୍ତି, କାମ ଭଲ ହୁଏ। ଆମେ ଗଲାବେଳେ ମନ୍ଦିର ହେଇକି ଯିବା। ଆଚ୍ଛା ଶୁଣିଲୁ, ପରୀକ୍ଷା ପାଇଁ ଯାହା ସବୁ ଦରକାର ତୁ ନେଇଛୁ ତ?
ହଁ ମା, ମୁଁ ସବୁ ନେଇଯାଇଛି, ବାସ୍ ଖାଲି ମୋ ଆଡମିଟ୍ କାର୍ଡ।
ହଉ।
ଏଇଟା ନବା ନିହାତି ଜରୁରୀ, ଆଉ ୟାକୁ ସାବଧାନ ସହିତ ବି ରଖିବାକୁ ହବ। ଯଦି ଆଡମିଟ୍ କାର୍ଡ ନଥିବ ନା, ତାହେଲେ ସେମାନେ ଏକ୍ଜାମ ହଲରେ ଏଣ୍ଟ୍ରି ବି ଦେବେନି।
ହଉ ହଉ, ତାକୁ ସାଇତିକି ରଖ, ହେଲା, ଚାଲ ଯିବା, ଚାଲ।
ଶୁଣ, ତମମାନେ ଏବେ ଟିକେ ଦୂରେଇକି ରୁହ, ହେଲା? ମୁଁ ମିସ୍ଡ କଲ୍ ଦେଲେ ଆସିବ, ଆଉ ମୁଁ ଯେମିତି କହିଛି ସେ ଅନୁସାରେ ସବୁ କରିବ, ବୁଝିହେଲା? ଚାଲ।
ବାବୁ, ସେ ମା ଝିଅ ବର୍ତ୍ତମାନ ମନ୍ଦିରକୁ ଆସୁ।
ବଢ଼ିଆ ହେଲା। ଆଉ ଏଇ ଶୁଣ, ତମେ ସବୁ ଦୂରେଇ ଯାଅ, ହେଲା? ଚାଲ। ଆସ, ସେ ଭିତରଟାରେ କାହିଁ ବସି ରହିଛ, ଆସୁନ।
କଣ ହେଲା?
ମା ଝିଅ ଆଇଲେଣି ସେଠି, ଦେଖ। ଏଇ ଆରେ ସେଇଠି, ହଁ ଦେଖିଲ ତ? ଚାଲ, ଆମେ ଏବେ ମନ୍ଦିର ଯାଇ ଆଗେ ପଶିଯିବା। ଚାଲ।
ଶୁଣ, ମା ଝିଅ ଏବେ ମନ୍ଦିରକୁ ଆସିବେ। ଝିଅର ଏକ୍ଜାମଟା ଭଲ ହଉ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ। କିନ୍ତୁ ଏଠି ପହଞ୍ଚିଲା ପରେ ପ୍ରିୟା ଆଉ ଏକ୍ଜାମ ଦବା ଅବସ୍ଥାରେ ହିଁ ନଥିବ, ଏକ୍ଜାମ ଦେଇ ହିଁ ପାରିବନି। କଣ ଏକ୍ଜାମ ଦବାକୁ ଯାଉଛୁ?
ସେଥିରେ ତମ ଦି ଜଣଙ୍କର କଣ ଅଛି?
ଆରେ ଏମିତି କଣ କହୁଛୁ? ଆଜି ଦିନଟା ତୋ ପାଇଁ ଗୋଟେ ଭଲ ଦିନ। ଯୋଉ ପରୀକ୍ଷା ଦବାକୁ ଯାଉଛୁ ସେଥିପାଇଁ ତୁ କେତେ ପରିଶ୍ରମ କରିଛୁ, ତେଣୁ ଆଜିର ଦିନରେ ମନ ଖୁସିରେ ପରୀକ୍ଷା ଦବାକୁ ଯା। ରାଗିବା କି ଟେନସନ ନବା ଜମା ଦରକାର ନାହିଁ, ବୁଝିପାରୁଛୁ? ତାହେଲେ ଯାଇକି ତୋ ଏକ୍ଜାମଟା ବହୁତ ଭଲ ହବ। ହଁ।
ହଁ, ପରିଶ୍ରମ ତ ମୋ ଝିଅ କରିଛି, ଆଉ ଯଦି ଠାକୁରଙ୍କ ଦୟାରୁ ତା ପରୀକ୍ଷାରେ ଭଲ ହେଲା, ତାହେଲେ ତା ପରିବାରର ନାଁ ସହିତ ସେ ପୁରା ଗାଁର ନାଁ ଉଜ୍ଜଳ କରିବ।
ମା, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ଚାଲ ଆମେ ଯିବା ଚାଲ।
ଆଲୋ ମା, ରହ, ତୁ କୁଆଡେ ଯାଉଛୁ? ତୋ ପରୀକ୍ଷା ଭଲ ହବ ବୋଲି ବା ମୁଁ ମାଙ୍କ ପାଖରେ ଗୁଆ ନଡିଆ ବସେଇଛି। ନନା ଆସନ୍ତୁ, ପ୍ରସାଦ ନେଇକି ଆସିଲେ ତୁ ଟିକେ ପ୍ରସାଦ ପାଇବୁ, ତାପରେ ଯାଇକି ଏକ୍ଜାମ ଦେବାକୁ ଯିବୁ। ପ୍ରସାଦ ପାଇକି ଗଲେ ଏକ୍ଜାମ ଭଲ ହବ, ବୁଝିଲୁ?
ତମ ହାତର କୌଣସି ବି ଜିନିଷ ଆମେ ଛୁଇଁବାକୁ ଚାହୁଁନୁ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ବୁଝିଲ ରାଜେଶ୍ୱରୀ, ପ୍ରିୟାର ଆଡମିଟ୍ କାର୍ଡଟା ଏବେ ମୋ ହାତରେ, ଆଉ ଏ ଆଡମିଟ୍ କାର୍ଡ ବିନା ସେ OX ଏକ୍ଜାମର ହଲ୍ ଭିତରକୁ ଏଣ୍ଟ୍ରି କରିବାଟା କେବେ ବି ହେଇପାରିବ କେବେ ନୁହଁ। ଜୟ ମା।
ପ୍ରିୟା ଗଲେ କୁଆଡ଼େ? ସମସ୍ତେ ଆସିସାରିଲେଣି, ସିଏ ନାହାନ୍ତି। କେତେବେଳେ ଆସିବେ ସିଏ ୟାର? ହେ ପ୍ରିୟା, ଆରେ କୋଉଠି ରହିଥିଲ? ଏତେ ଲେଟ୍ କ'ଣ ପାଇଁ ହେଲା?
ବାଟରେ ଆସିଲା ବେଳେ ଆମେ ଦି ଜଣ ମନ୍ଦିର ଯାଇଥିଲୁ ତ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ଆରେ କିଛି କଥା ନାହିଁ, ଏବେ ତୁ ଯା, all the best.
Thank you.
All the best.
Thank you.
ହେଲା ହେଲା ମା।
ହଉ ମା, ତାହେଲେ ମୁଁ ଏବେ ଆସିଛି। ଆରେ, ମୋ ଆଡମିଟ୍ କାର୍ଡଟା କାଇଁ?
ପର୍ସରେ ଥିବ, ଠିକ୍ ସେ ଦେଖୁନ।
ନାଇଁ, ମୁଁ ପାଉନି। ମୋ ଆଡମିଟ୍ କାର୍ଡ ତ ମୁଁ ଘରୁ ଆସିଲା ବେଳେ ଏଇଥିରେ ହିଁ ରଖିଥିଲି, ମୋ ପର୍ସରୁ କୁଆଡ଼େ ଗଲା?
Priya, admit card ନହେଲେ ତ ତୁ ଏକ୍ଜାମ ଦେଇପାରିବୁନି।
ହଁ, କିନ୍ତୁ ମୋର ଭଲସେ ମନେ ଅଛି, ମୁଁ ମୋ ଆଡମିଟ୍ କାର୍ଡ ମୋ ପର୍ସରେ ଆଗ ଚେନରେ ରଖିଥିଲି, କିନ୍ତୁ ଏବେ ତ ମୁଁ ପାଉନି।
ମାରେ, ଏବେ ତାହେଲେ କ'ଣ କରିବା? ଚାଲ ଗୋଟେ କାମ କରିବା, ତୋ ସାର୍ଙ୍କ ସାଙ୍ଗରେ ଯାଇ କଥା ହେବା, ହୁଏତ ସିଏ କିଛି ବାଟ କହିବେ।
ହଁ, ତୁ ଠିକ କଥା କହିଛୁ ମା, ଚାଲ ଯିବା, ଆମ ହାତରେ ଏବେ ବେଶୀ ସମୟ ବି ଆଉ ନାହିଁ।
ଆଚ୍ଛା, ତମମାନେ ଭିତରକୁ ଯାଅ, ମୁଁ ତମ ଘରକୁ ଯାଉଛି। ମେ ବି ତୁମ ଘରେ କୋଉଠି ଆଡମିଟ୍ କାର୍ଡଟା ପଡ଼ିଯାଇଥିବ।
ହଁ, ଠିକ ଅଛି। ଆମା।
ହଁ, ତମେ ଭିତରକୁ ଯାଅ, ଯାଅ ଜଲ୍ଦି ଯାଅ।
ମ୍ୟାଡ଼ାମ୍, ଦେବରାଜକୁ ଯେଉଁ କାମଟା କରିବା ପାଇଁ କହିଥିଲେ ସେ କାମଟା ସେ କରିଦେଇଛି। ଆଉ OPSC ହଲ୍କୁ ଏକ୍ଜାମ୍ ପାଇଁ ପ୍ରିୟା କେମିତି ଯାଇନପାରିବ ସେଥିପାଇଁ ସେ ଆଡ଼ମିଟ୍ କାର୍ଡ଼ଟାକୁ ନେଇ ଆସିଛନ୍ତି।
ଗୁଡ୍, ଭେରି ଗୁଡ୍, ବହୁତ ଭଲ, ବହୁତ ଭଲ। ଦେବରାଜକୁ ହେଲ୍ପ କରିବା ପାଇଁ ଆମେ ଯେଉଁ ଲୋକମାନଙ୍କୁ ପଠେଇଥିଲୁ ସେ ଲୋକମାନଙ୍କୁ ପେମେଣ୍ଟ କରିଦିଅ, କାହିଁକିନା ସେମାନେ ବହୁତ ଭଲ କାମ କରିଛନ୍ତି। ଆଉ ରହିଲା ସେ ଝିଅ ପ୍ରିୟା, ସେ ପ୍ରିୟାକୁ ଏ ଆଖପାଖ 10 ଖଣ୍ଡ ଗାଁରେ ବି ମୁଁ କାହାକୁ OAS officer କରିବାକୁ ଦେବିନି। ମୁଁ ସେ ପୋଷ୍ଟ ଆଉ ସେ ପୋଷ୍ଟରେ ଥିବା ଲୋକଙ୍କୁ ବହୁତ ଘୃଣା କରେ।
ହଁ ମାର୍କ।
ହେରା ହ୍ୟାଲୋ, ହେରା ବିଷ୍ଣୁ, ଆରେ ଶୁଣୁ, ହେରା ଏବେ ଆଣ୍ଟି ଆଉ ପିଏ ମୁଁ କଥା ହେବାର ଗୋଟେ କଥା ଶୁଣିଲି। ଆରେ ଶୁଣୁ, ସେମାନେ ପ୍ରିୟା ଭାଉଜକୁ ଏଥରକ ପରୀକ୍ଷା କରିବାକୁ ଦେବେ ନାହିଁ। ସେ ପୁଣି ଜାଣିଛୁ, ସେ ଶ୍ୱଶୁର ପୁଅ ଦେବରାଜ ସାଙ୍ଗରେ ମିଶିକିରି ହେରା ଗୋଟେ ପ୍ଲାନ୍ ଚଲେଇଛନ୍ତି। ହ୍ୟାଲୋ ହ୍ୟାଲୋ, ହେରା ଶୁଣୁ, ପ୍ରିୟା ଭାଉଜଙ୍କର ଆଡ଼ମିଟ୍ କାର୍ଡ଼ଟାକୁ ଅଲରେଡ଼ି ଦେବରାଜ ଚୋରି କରିକି ନେଇଯାଇଛି।